Hello dear student, welcome back to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସର କୋର୍ 3ର ଯେଉଁ ଚର୍ଯ୍ୟାଗୀତିକା, ୟୁନିଟ୍ 1ର ଯେଉଁ ଚର୍ଯ୍ୟାଗୀତିକା ରହିଛି, ତା'ର ଧାର୍ମିକ ମୂଲ୍ୟାୟନ ସମ୍ପର୍କରେ। ଚ୍ୟାନେଲରେ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଚର୍ଯ୍ୟାଗୀତିକାର ଧାର୍ମିକ ମୂଲ୍ୟାୟନ ହେଉଛି, ଚର୍ଯ୍ୟାଗୀତିକାର ରଚୟିତା 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ। ଚର୍ଯ୍ୟାଗୀତିକାର ରଚୟିତା ହେଉଛନ୍ତି 84 ଜଣ ବୌଦ୍ଧ ସିଦ୍ଧାଚାର୍ଯ୍ୟ। ସେମାନେ ଥିଲେ ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ। ସେମାନେ ସେ ବୌଦ୍ଧ ତନ୍ତ୍ର ବଳରେ ଜୀବନର ସତ୍ୟକୁ ସେମାନେ ବୁଝିପାରୁଥିଲେ ବା ଅନୁଭବ କରିପାରୁଥିଲେ। ତେଣୁ ସେମାନଙ୍କୁ ତାନ୍ତ୍ରିକ ବୌଦ୍ଧ ସହଜିଆ ସାଧକ କୁହାଯାଏ। ସେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଥିଲେ। ତନ୍ତ୍ର ଥିଲା ସେମାନଙ୍କ ସାଧନାର ଆଧାର। ତନ୍ତ୍ର ଥିଲା ସେମାନଙ୍କର ସାଧନାର ଆଧାର। ନାରୀ ହେଉଛି ସେହି ସାଧନାର ସଙ୍ଗିନୀ ବା ସାଧନାର ଉପାଦାନ। ସହଜ ସାଧନାର ପ୍ରକ୍ରିୟା ଥିଲା ମତ୍ସ୍ୟ, ମଦ୍ୟ, ମୁଦ୍ରା, ମାଂସ ଓ ମୈଥୁନ। ତାଙ୍କର ସେ ବୌଦ୍ଧ ସିଦ୍ଧାଚାର୍ଯ୍ୟ ଯେଉଁ ରହିଛନ୍ତି, ତାଙ୍କର ସହଜ ସାଧନାର ସେ ପ୍ରକ୍ରିୟା ମାନେ ଥିଲା ପାଞ୍ଚଟି ଥିଲା ଏଇଟା: ମତ୍ସ୍ୟ, ମଦ୍ୟ, ମୁଦ୍ରା, ମାଂସ, ମୈଥୁନ। ମତ୍ସ୍ୟ ବୋଲେ ହେଉଛି ମାଛ, ମଦ୍ୟ ମଦ, ମୁଦ୍ରା ଯେଉଁ ରହିଛି ମାଂସ ଓ ମୈଥୁନ। ମୈଥୁନ ବୋଲେ ହେଉଛି ନାରୀ ଓ ପୁରୁଷର ସେ ଏକତ୍ୱ ଭାବ ହେଉଛି ମୈଥୁନ। ଏହାର ଲକ୍ଷ୍ୟ ଥିଲା ମହାସୁଖ ବା ସହଜ ନନ୍ଦ। ଏହାର ଲକ୍ଷ୍ୟ ଥିଲା ମହାସୁଖ ବା ସହଜାନନ୍ଦ। ତାର ସହଜରେ ଆନନ୍ଦ ତାର ଲକ୍ଷ୍ୟ ଥିଲା। ଲୌକିକ ଜଗତରେ ନାରୀ ଓ ପୁରୁଷର ଅଦ୍ୱୟ ମୈଥୁନାନନ୍ଦ ପରି ସାଧକ ଓ ନୈରମ୍ଭା ଦେବୀ ଅଭିନ୍ନ ହୋଇଯାଆନ୍ତି ସହଜାନନ୍ଦ ଅବସ୍ଥାରେ। ଲୌକିକ ଜଗତରେ ବା ଦୈନନ୍ଦିନ ସେ ଜୀବନରେ, ଦୈନନ୍ଦିନ ଜୀବନରେ ନାରୀ ଓ ପୁରୁଷର ଅଦ୍ୱୟ ସେ ମୈଥୁନାନନ୍ଦ ପରି ସାଧକ ଯେଉଁ ରହିଛନ୍ତି ଓ ନୈରମ୍ଭା ଦେବୀ ମଧ୍ୟ ଅଭିନ୍ନ ହୋଇଯାଆନ୍ତି ସହଜାନନ୍ଦ ଅବସ୍ଥାରେ। ସେମାନଙ୍କ ଲକ୍ଷ୍ୟ ମୋକ୍ଷ ନୁହେଁ, ନିର୍ବାଣ ବି ନୁହେଁ, ସହଜ ସୁଖ। ତାହା ହିଁ ମହାସୁଖ ଓ ସହଜାନନ୍ଦ ସେମାନଙ୍କ ପାଇଁ। ଏହି ସହଜାନନ୍ଦ ହିଁ ଅନ୍ତିମ ଅବସ୍ଥା। ସହଜାନନ୍ଦ ହିଁ ହେଉଛି ଅନ୍ତିମ ଅବସ୍ଥା, ମହାସୁଖ ଭାବର ତୃତୀୟ ଅବସ୍ଥା। ଆଉ ସହଜାନନ୍ଦଟା ହେଉଛି ମହାସୁଖ ଭାବର ତୃତୀୟ ଅବସ୍ଥା। ଫାର୍ଷ୍ଟ ପଏଣ୍ଟ ହେଉଛି ସହଜାନନ୍ଦ ବା ସହଜରେ ଆନନ୍ଦ। ଓଡ଼ିଶାରେ ସମ୍ବଳର ରାଜା, ସମ୍ବଳର ସେ ରାଜା ଇନ୍ଦ୍ରଭୂତିଙ୍କ ଭଗିନୀ ବା ତାଙ୍କ ଭଉଣୀ ଲକ୍ଷ୍ମୀକରା ଥିଲେ ସହଜଯାନର ପ୍ରବର୍ତ୍ତିକା। ଇନ୍ଦ୍ରଭୂତି ଥିଲେ ପ୍ରବର୍ତ୍ତକା ଓ ଲକ୍ଷ୍ମୀଙ୍କରା ଥିଲେ ପ୍ରବର୍ତ୍ତିକା ସହଜାନନ୍ଦର। ଏଥିରେ ଶୂନ୍ୟତା, ସେଇ ଯେଉଁ ସେ ସହଜାନନ୍ଦରେ ଶୂନ୍ୟତା ବା ସେ ନିଜସ୍ୱ ସ୍ଥାୟୀ ଭାବର ନଥାଏ, ସେଠାରେ ନିର୍ଭରଶୀଳ ଥାଏ, ସେଟା ହେଉଛି ଶୂନ୍ୟତା। କରୁଣା ଥାଏ ସେଠାରେ, ଦୟା ମନୋଭାବ, ପ୍ରଜ୍ଞା ବା ସଦ୍ଜ୍ଞାନ ବା ସଠିକ୍ ପଥ ଓ ଉପାୟର ସେ ଯୁଗନନ୍ଦ ମେଳନ ଭିତରେ ସାଧକର ପ୍ରାପ୍ତି ହୁଏ ମହାସୁଖ ବା ସହଜାନନ୍ଦ, ସହଜରେ ଆନନ୍ଦ। ଏହି ଉପଲବ୍ଧି ହିଁ ସହଜାନର ଧର୍ମ ଦର୍ଶନ। ଏହି ଉପଲବ୍ଧିଟା ହିଁ ହେଉଛି ସହଜାନର ସେ ଧର୍ମ ଦର୍ଶନ। ଚର୍ଯ୍ୟାକାରମାନେ ତେଣୁ ସହଜକୁ ସେମାନଙ୍କ ସାଧନର ପରମ ଲକ୍ଷ୍ୟ ରୂପେ ଗ୍ରହଣ କରିଛନ୍ତି ସାଧକମାନେ। ସେମାନଙ୍କ ଦର୍ଶନରେ ଏହି ସହଜାନନ୍ଦ ହିଁ ସହଜ ସୁନ୍ଦରୀ ବା ନୈରମ୍ଭା। ତାଙ୍କ ଦର୍ଶନରେ ସହଜାନନ୍ଦ ହିଁ ହେଉଛି ସୁନ୍ଦରୀ ବା ନୈରମ୍ଭା ଯେଉଁ ଦେବୀ ରହିଛନ୍ତି, ସେ ମହାସୁଖର ପ୍ରତୀକ। ନୈରମ୍ଭା ମହାସୁଖର ସେ ପ୍ରତୀକ। ସହଜାନନ୍ଦର ଉପଲବ୍ଧି, ସହଜାନନ୍ଦର ସେ ଉପଲବ୍ଧି ସମ୍ପର୍କରେ ବୁଝାଇବାକୁ ଯାଇ ବିରୂପା ତାଙ୍କର ଏକ ଚର୍ଯ୍ୟାରେ ରୂପକ ଛଳରେ ବା ରୂପ ମାଧ୍ୟମରେ ଏହାର ଉପସ୍ଥାପନ କରିଛନ୍ତି। ଏହାକୁ ନୋଟ୍ କରିନିଅ ଏଥିରେ। ଏହାର ଅର୍ଥ ମଧ୍ୟରେ ଏଠାରେ ଅଛି, ନୋଟ୍ କରିନିଅ। ଏପର୍ଯ୍ୟନ୍ତ ନୋଟ୍ କରିନିଅ ଏହାକୁ। ତାପରେ ଆସୁଛି ସମରସ। ସେକେଣ୍ଡ ପଏଣ୍ଟ, ସମରସ ହେଉଛି ସମାନ ଭାବ। ବୋଧିଚିତ୍ତ ଓ ଶୂନ୍ୟତାରେ ମିଶିଗଲେ ସମରସ ପ୍ରାପ୍ତ ହୁଏ। ବୋଧିଚିତ୍ତ ଆଉ ଶୂନ୍ୟତାର ସେ ମିଶିଗଲେ ସମରସଟା ପ୍ରାପ୍ତ ହୁଏ। ଏହି ଅବସ୍ଥାରେ ଜନ୍ମ, ମରଣ ଓ ଜୀବନର ଚିନ୍ତା ଲୋପ ପାଏ। ଜୀବନର ସେ ଚିନ୍ତା ମଧ୍ୟ ଲୋପ ପାଇଯାଇଥାଏ, ଲୋପ ପାଇଯାଇଥାଏ ବୋଲି ସରିଯାଇଥାଏ। ଏହି ପ୍ରସଙ୍ଗରେ ତିଲୋପାଙ୍କ ମତ ସେ ଦେଇଛନ୍ତି, ସହଜେ ଭାବ ଭାବଣ ପୁଚ୍ଛାହ ସୁକ୍ଷଣ କରୁଣ ତହି ସମରସ ଇଚ୍ଛା। ଏଥିରେ ସକଳ ଭାବ, ସେଥିରେ ସେ ସକଳ ଭାବଟା ସମାନ ଆଉ ତତ୍ତ୍ୱ ବି ସମାନ ରହିଥାଏ। ସମରସରେ ସବୁ ସମାନ ଭାବ ରହିଥାଏ ସେଠାରେ।
ଏଠି ସବୁକିଛି ସ୍ଥିର ରହିଥାଏ, ସେଠାରେ ଯଥାର୍ଥରେ ସମରସ ଉପଲବ୍ଧି ହୁଏ ମହାସୁଖ। ଓ ମହାସୁଖ ପାଇଁ ସଂସାର ତ୍ୟାଗ ଓ କଠୋର କାୟ ସାଧନର ଆବଶ୍ୟକତା ନାହିଁ। ମହାସୁଖ ପାଇଁ ସଂସାର ତ୍ୟାଗ କରିବାକୁ କିମ୍ବା କଠୋର କାୟ ସାଧନର ଆବଶ୍ୟକତା ନଥାଏ। ଜୀବନ ଓ ପ୍ରବୃତ୍ତି ମାର୍ଗରେ ଥାଇ ମଧ୍ୟ ଏହି ସୁଖକୁ ଉପଲବ୍ଧ କରିହେବ। ଏଥିପାଇଁ ସାଧକକୁ ଦରକାର ମହାନୁରାଗମୟ ସାଧନ। ଏହି ସାଧନ ହେଉଛି ଶ୍ୱାସ ପ୍ରଶ୍ୱାସ ବାହୀ ନାଡ଼ୀଦ୍ୱୟ ଇଡ଼ା ଓ ପିଙ୍ଗଳାକୁ ନାଭିଚକ୍ର ବା ନିର୍ମାଣ ଚକ୍ରର ମିଳନ ପୂର୍ବକ ବୋଧିଚିତ୍ତ। ବୋଧିଚିତ୍ତ ହେଉଛି ଶୂନ୍ୟତା ଓ କରୁଣାକୁ ବୋଧିଚିତ୍ତ ବୋଲି କୁହାଯାଏ। ତାହାକୁ ମଧ୍ୟମ ନାଡ଼ୀ ବା ସୁଷୁମ୍ନା ଯେଉଁ ରହିଛି, ଶୁଣ୍ଢିନୀ ରହିଥିଲା, ଯେଉଁ ମଦ ରାନ୍ଧେ ଆଉ ବିକ୍ରୟ କରେ ତାକୁ ସୁଷୁମ୍ନା ବା ଶୁଣ୍ଢିନୀ ବୋଲି ଯେଉଁ କୁହାଯାଏ, ସେ ଅବଧୂତିକା ମାର୍ଗର ଉର୍ଦ୍ଧ୍ୱକୁ ଉଠାଇ ଶରୀରର ଶୀର୍ଷ ଦେଶରେ ଥିବା ଉଷ୍ଣୀନ କମଳ ପ୍ରଦେଶରେ ବୋଧିଚିତ୍ତକୁ ଅବସ୍ଥାପନ କରିପାରିଲେ ହିଁ ମହାସୁଖ ମିଳେ। ଏହାପରେ ସକଳ ଗ୍ଲାନି ଦୁଃଖ ଅପସରିଯାଏ। ସମରସର ତାତ୍ପର୍ଯ୍ୟ ବିଷୟରେ ଭୁସୁକୁପାଙ୍କ ଏକ ଚର୍ଚ୍ଚା 43କୁ ଏଠାରେ ଉଦ୍ଧାର କରାଯାଇପାରେ। ଏହାକୁ ମଧ୍ୟ ନୋଟ୍ କରିନିଅ। ତାପରେ ହେଉଛି ମହାସୁଖ, 3 ନମ୍ବର ପଏଣ୍ଟ। ବୌଦ୍ଧ ସହଜ ସାଧକମାନଙ୍କର ପରମାର୍ଥ ବା ଚରମ ଲକ୍ଷ୍ୟ ହିଁ ମହାସୁଖ। ସେମାନଙ୍କର ଚରମ ଲକ୍ଷ୍ୟ ହେଉଛି ମହାସୁଖ। ଚିତ୍ତର ଦୃଢ଼ତା, ତାମାନଙ୍କର ମନର ଦୃଢ଼ତା ଓ ସ୍ଥିରତା ଦ୍ୱାରା ମହାସୁଖ ଲାଭ କରିହୁଏ। ଏଥିପାଇଁ ଯୋଗ, ଧ୍ୟାନ, ସମାଧିର ପ୍ରୟୋଜନ ଦରକାର ନାହିଁ। ତାହା ପାଇଁ ଯୋଗ, ଧ୍ୟାନ ଓ ସମାଧିର ସେ ପ୍ରୟୋଜନ ଦରକାର ନାହିଁ, କାରଣ ସମାଧି ଭଗ୍ନ ପରେ ସୁଖ ଚାଲିଯାଏ, ସୁଖ ଦୁଃଖକୁ ଭୋଗ କରିବାକୁ ହୁଏ। ତେଣୁ ଯାବତୀୟ କପଟତା ତ୍ୟାଗ କରି ସହଜ ଉପାୟ ଶୂନ୍ୟତାକୁ ଆଶ୍ରୟ କରି ଚିତ୍ତରେ ଅଖଣ୍ଡ ଶାନ୍ତି ଲାଭ କରିହୁଏ, ମହାସୁଖ ମିଳେ। କାହ୍ନୁପା ତାଙ୍କର ଚର୍ଯ୍ୟା 1ରେ ଏହି ବିଷୟରେ କହିଛନ୍ତି, କା ତରୁବର ପଞ୍ଚବି ଡାଳ ଚଞ୍ଚଳ ଚିଏ ପଇଠାଏ କାଳ। ଏହାକୁ ମଧ୍ୟ ତୁମେ ନୋଟ୍ କରିନିଅ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, 5 ମାର୍କରେ ଆସିପାରେ। ନେକ୍ସଟ ପଏଣ୍ଟ ଶୂନ୍ୟ ରହିଛି, ଏହାକୁ ମଧ୍ୟ ନୋଟ୍ କରିନିଅ। କରୁଣ ରହିଛି 5 ନମ୍ବର ପଏଣ୍ଟ। ବଜ୍ରଯାନରେ ଚିତ୍ତର ସାଧାରଣ ନାମ କରୁଣ। ବଜ୍ରଯାନ ଯେଉଁ ରହିଛି ସେଥିରେ ଚିତ୍ତ ବା ମନର ସେ ସାଧାରଣ ନାମ ହେଉଛି କରୁଣା ବା ଦୟା, ସମସ୍ତଙ୍କ ପାଇଁ ସମାନ ଦୟା ଭାବ। ଏହାକୁ ମଧ୍ୟ ନୋଟ୍ କରିନିଅ। ତାପରେ ଗୁରୁବାଦ ରହିଛି। ସହଜାନରେ ଗୁରୁବାଦ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ସହଜାନରେ ଗୁରୁବାଦକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଏହାକୁ ମଧ୍ୟ ନୋଟ୍ କରିନିଅ। ଏପର୍ଯ୍ୟନ୍ତ ଲେଖିବ, 5 ମାର୍କସ୍ ପାଇଁ ହୋଇଯିବ। ତାର ଧାର୍ମିକ ମୂଲ୍ୟାୟନ, ଚର୍ଯ୍ୟା ଗୀତିକାର ଧାର୍ମିକ ମୂଲ୍ୟାୟନ ଏପର୍ଯ୍ୟନ୍ତ ଲେଖିଲେ ହେବ। ତାପରେ ନେକ୍ସଟ ହେଉଛି ଚର୍ଯ୍ୟାକାରଙ୍କର ଗୌରବ ସୂଚକ ପଦ ଯେଉଁ ରହିଛି, ପାଦ ଯେଉଁ ରହିଛି, ଯେଉଁ ସିଦ୍ଧାଚାର୍ଯ୍ୟମାନେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଯେପରି କାହ୍ନୁପା କାପାରେ ଲାଷ୍ଟ ରହିଛି ତାଙ୍କର ଯେଉଁ ରହିଛି ଲୁଇପାଦ ରହିଛି, ସେହିପରି ବୌଦ୍ଧ ସହଜିଆ ସିଦ୍ଧ ସାଧକମାନେ ନିଜକୁ ପାଦ ଉପାଧିରେ ଭୂଷିତ ହେବାକୁ ନେଇ ଖୁବ୍ ଗୌରବାନ୍ୱିତ ମନେ କରିଛନ୍ତି। ବୌଦ୍ଧ ସେ ସିଦ୍ଧ ସାଧକମାନେ ନିଜକୁ ପାଦ ଉପାଧିରେ ଭୂଷିତ କରି କରି ସେ ଖୁବ୍ ଗୌରବାନ୍ୱିତ ମନେ କରିଛନ୍ତି। ସେମାନେ ପାଦ ଶବ୍ଦର ଅପଭ୍ରଷ୍ଟ ହୋଇକରି ତା ଅପଭ୍ରଷ୍ଟ ହୋଇ କେବଳ ପା ହୋଇଛି, ସେଟା ଦକେ କାଟିକିରି ପା ହୋଇଛି। ଆଠମ ଶତାବ୍ଦୀ ବେଳକୁ ବ୍ରାହ୍ମଣ୍ୟ ଧର୍ମରେ ଆଚାର୍ଯ୍ୟ ଶବ୍ଦର ହୋଇଛି ଉନ୍ମେଷ। ଆଠମ ଶତାବ୍ଦୀରେ ବ୍ରାହ୍ମଣ୍ୟ ସେ ଧର୍ମରେ ଆଚାର୍ଯ୍ୟ ଶବ୍ଦର ହୋଇଛି ଉନ୍ମେଷ, ତାର ସୃଷ୍ଟି ହୋଇଥିଲା। ଯେପରିକି ଶଙ୍କରାଚାର୍ଯ୍ୟ ରହିଛି, ତାଙ୍କ ନାମ ଶେଷରେ ଆଚାର୍ଯ୍ୟ ରହିଛି। ତାପରେ ରାମାନୁଚାର୍ଯ୍ୟ, ମାଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ ରହିଛି। କିନ୍ତୁ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ, ସେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ନିଜକୁ ସେମାନେ ସମାଜର ଯେଉଁ ନିମ୍ନ ବର୍ଗ ସହିତ ସାମିଲ କରିଥିବାରୁ ସେମାନେ ପାଦ ବା ପା ଘୋଷଣା କରି ସମାଜର ନିମ୍ନ ବର୍ଗୀ ପାହାଚକୁ ଓହ୍ଲାଇ ଆସିଛନ୍ତି ସେ ବୌଦ୍ଧ ସିଦ୍ଧାଚାର୍ଯ୍ୟ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ସମାଜର ନିମ୍ନ ବର୍ଗର ପାହାଚକୁ ସେମାନେ ଓହ୍ଲାଇ ଆସିଛନ୍ତି। ଅପରପକ୍ଷରେ ସେମାନେ ବୁଦ୍ଧଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରି, ଅପରପକ୍ଷରେ ସେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନେ ଗୌତମ ବୁଦ୍ଧ ଯେ ରହିଛନ୍ତି ସେମାନଙ୍କ ପାଦପଦ୍ମରେ, ବୌଦ୍ଧଙ୍କ ପାଦପଦ୍ମରେ ନିଜକୁ ସମର୍ପଣ କରିକିରି ପାଦ ବା ପାକୁ ଗୌରବ ଅର୍ଥରେ ସେମାନେ ଗ୍ରହଣ କରିଛନ୍ତି ସିଦ୍ଧାଚାର୍ଯ୍ୟଗଣ। ସେମାନେ ଅହଙ୍କାର ବିନିମୁକ୍ତ ଚିତ୍ତରେ ସାଧକ କେହି ଆଚାର୍ଯ୍ୟ ନୁହନ୍ତି। ସେମାନେ ଅହଙ୍କାରରେ ବିନିମୁକ୍ତ, ସେମାନେ ଅହଙ୍କାରରୁ ମୁକ୍ତ, ସେମାନେ ଆଚାର୍ଯ୍ୟ ନୁହନ୍ତି। ସମସ୍ତେ ପାଦ ବା ପା ଅର୍ଥାତ୍ ଦାସ। ଦାସ, ପାଦ ବା ପା ଅର୍ଥ ହେଉଛି ଦାସ। ପାଦବୃତ୍ତର କେନ୍ଦ୍ରବିନ୍ଦୁର ସହଜାନୀ ବା ବଜ୍ରଯାନୀ ବୁଦ୍ଧ। ତାଙ୍କୁ ଲାଭ କରି ସାଧକ ନିର୍ବାଣ ଚାହିଁ ନାହିଁ। ସେ ନିର୍ବାଣ ଚାହିଁ ନାହିଁ, ଚାହିଁଛି କେବଳ ସହଜାନନ୍ଦ ଓ ମହାସୁଖ। ତେଣୁ ଚର୍ଯ୍ୟାକରମାନେ ଜାତିରୁ ଓହରି ଆସିଛନ୍ତି ସାଧାରଣ ମଣିଷ ପାଖକୁ। ସାଧାରଣ ମଣିଷ ପାଖକୁ ସେମାନେ ଓହ୍ଲେଇ ଆସିଛନ୍ତି। ସେମାନଙ୍କ ପାଦ ବା ପା ବୃତ୍ତି ହିଁ ପରବର୍ତ୍ତୀ ନାଥ ସାହିତ୍ୟରେ, ପରବର୍ତ୍ତୀ ସେ ନାଥ ସାହିତ୍ୟରେ ପାଦ ଓ ନାଥ ଏବଂ ବୈଷ୍ଣବ ବା ଶାକ୍ତ ତଥା ଶୈବ ଧର୍ମରେ ତାହା ପରିବର୍ତ୍ତିତ ରୂପ ଗ୍ରହଣ କରି ହୋଇଛି ଦାସବୃତ୍ତି ଭାବରେ। ତାହା ଦାସବୃତ୍ତିର, ଦାସର ବୃତ୍ତି ବା ଦାସର କାର୍ଯ୍ୟ ଭାବରେ ସେଟା ପରିଣତ ହୋଇଛି। ନିଷ୍କର୍ଷରେ ଏହା ତୁମେ ସର୍ଟରେ ଦେଖିପାରିବ ଯାହା ଦେଖିଲି ଏବେ, ଓ ଲାଷ୍ଟ ପଏଣ୍ଟରେ ଏହା ଲେଖିପାରିବ। ଚର୍ଯ୍ୟାଗୀତିକାର ଯେଉଁ ଧାର୍ମିକ ମୂଲ୍ୟାୟନ ରହିଛି, ତାର ଲାଷ୍ଟ ପଏଣ୍ଟରେ ତୁମେ ଏହାକୁ ଲେଖିପାରିବ କନକ୍ଲୁଜନ୍ ବା ସାରାଂଶରେ। ନେକ୍ସଟ ଭିଡ଼ିଓରେ ଆମେ ନାଥ ଧର୍ମ ସମ୍ପର୍କରେ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।